ସୋମବାର ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ କିଛି ସ୍ୱାଧୀନ ପ୍ରାର୍ଥୀ ବି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 20 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ଅର୍ଥାତ୍ ଆଜିକା ଦିନରେ, ଏହି ମୁହୂର୍ତ୍ତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସାରା ଓଡ଼ିଶାର ରାଜନୈତିକ ମାହୋଲ ବେଶ ସରଗରମ ଦେଖିବାକୁ ମିଳୁଛି। ନିର୍ବାଚନୀ ପ୍ରଚାର ମଇଦାନକୁ ଯିବା ପୂର୍ବରୁ, ନାମାଙ୍କନ ପତ୍ରର ଯାଞ୍ଚ ଶେଷ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଯେଉଁଭଳି ଭାବେ ବୟାନବାଜି କରୁଛନ୍ତି ଏବଂ ଯେଉଁ କଥା ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ଏହା ଝାରସୁଗୁଡ଼ାର ଅନେକ ଭୋଟରଙ୍କୁ ବ୍ୟଥିତ କରୁଛି। କାହିଁକିନା ଝାରସୁଗୁଡ଼ାରେ ଏକ ଅଭାବନୀୟ ପରିସ୍ଥିତିରେ ଉପନିର୍ବାଚନକୁ ଆମେ ସାମ୍ନା କରୁଛନ୍ତି। ଝାରସୁଗୁଡ଼ାର ବିଧାୟକ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ ଅଧିକାରୀ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କଲେ, ଯାହାଫଳରେ କି ଏଇ ଉପନିର୍ବାଚନକୁ ଆମେ ସାମ୍ନା କରୁଛନ୍ତି। ଯଦିଓ ଏହାର ତଦନ୍ତ ଏଯାବତ୍ କ୍ରାଇମବ୍ରାଞ୍ଚ କରିଆସୁଛି, କିନ୍ତୁ ଯିଏ ହତ୍ୟାକାରୀ ଯଦିଓ ଗିରଫ ହେଇକି ଜେଲ୍ ହାଜତ ଭିତରେ ଅଛି, କିନ୍ତୁ ତାର ଉଦ୍ଦେଶ୍ୟ କ'ଣ ଏଯାବତ୍ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରିନାହିଁ। ତଦନ୍ତ ଚାଲିଛି। ଏହାରି ଭିତରେ ଯିଏ ମୁଖ୍ୟ ପୀଡ଼ିତା, ଅର୍ଥାତ୍ ସ୍ୱର୍ଗତ ନବ ଦାସଙ୍କ ଝିଅ ହୁଅନ୍ତୁ କିମ୍ବା ତାଙ୍କ ପରିବାର ବର୍ଗ ଲୋକ, ଯେଉଁଭଳି ଭାବେ ଯେଉଁ ପରିସ୍ଥିତି ଦେଇକି ସମସ୍ତଙ୍କୁ ସାମ୍ନା କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ବି। କାହିଁକି ନା ବାପା ଚାଲିଯିବା ପରେ ଏକ ଉପନିର୍ବାଚନକୁ ସାରା ପରିବାରବାସୀ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସାମ୍ନା କରୁଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, କୃଷକମାନଙ୍କର ସର୍ବେ ସର୍ବା ବୋଲାଉଥିବା ପ୍ରଦୀପ ପୁରୋହିତ ମହୋଦୟ ଯଦି ଏଭଳି ବାର୍ତ୍ତା ଦେବେ, ପ୍ରତିକ୍ରିୟା ରଖିବେ ଯେ ନବ ଦାସକୁ ଯିଏ ମାରିଛନ୍ତି, ହତ୍ୟାକାରୀଙ୍କ ସାଥିରେ ହାତ ମିଶେଇଛନ୍ତି ନବ ଦାସଙ୍କ ଖୋଦ୍ ଝିଅ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ କ'ଣ କୁହାଯିବ? ଅନ୍ତତଃ ପକ୍ଷେ ରାଜନୀତି କରିବେ ବୋଲି ନିଜର ସୌଜନ୍ୟତା ମନୋଭାବକୁ ଯଦି ଆପଣ ଭୁଲିଯିବେ, ତାହେଲେ ଆପଣଙ୍କୁ କ'ଣ କୁହାଯିବ? ଦର୍ଶକ ବନ୍ଧୁ, ଯଦି ସୌଜନ୍ୟତା ବାହାରକୁ ଯାଏ, ଅସମ୍ବେଦନଶୀଳ ଭାବେ ଯଦି ପ୍ରତିକ୍ରିୟା ରଖାଯାଏ, ରାଜନୀତିରେ ନିଜର ଦବଦବାକୁ ଜାହିର କରିବା ପାଇଁ, ଆସନକୁ ଅକ୍ତିଆର କରିବା ପାଇଁ ଯଦି ଏଭଳି ଭାଷା ପ୍ରୟୋଗ କରାଯାଏ ଯେ ନିଜ ବାପାକୁ ମାରିବା ପଛରେ ଝିଅର ହାତ ଅଛି, ଏଭଳି ବାର୍ତ୍ତା ଯଦି ଝାରସୁଗୁଡ଼ାବାସୀଙ୍କ ସାମ୍ନାରେ ରଖାଯାଏ, ତାହେଲେ ଦର୍ଶକ ବନ୍ଧୁ, ଝାରସୁଗୁଡ଼ାବାସୀ ଏହାକୁ କେବେ ବି ଗ୍ରହଣ କରିବେ ନାହିଁ। ବରଂ ସିଧାସଳଖ ଭାବେ କହିବେ ଯେ ବାପା ଛେଉଣ୍ଡ ଝିଅ ପ୍ରତି ଅପମାନିତ ଶବ୍ଦ ବ୍ୟବହାର କରୁ ବିଜେପି। ଯଦି ଏଭଳି ଧାରାରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯାଆନ୍ତି, ସରି, ତାହେଲେ ଆସନ୍ତା ଦିନରେ ଏହାର ପ୍ରଭାବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ହିଁ ଭୋଗିବାକୁ ପଡ଼ିବ। ଯେଉଁ କଥା ପ୍ରଦୀପ ପୁରୋହିତ ନିଜେ ପଦମପୁରରେ ଅଙ୍ଗେ ଲିଭେଇକି ଆସିଛନ୍ତି, କିଭଳି ଭାବେ ତାଙ୍କ ଦଳର ଦଳ ଭାଇମାନେ ଏଭଳି ଅସମ୍ବେଦନଶୀଳ ଶବ୍ଦ ବ୍ୟବହାର କରିକି ଲୋକଙ୍କ ଠାରୁ କିଭଳି ଭାବେ ଦୂରେଇ ଗଲେ, ଏକଥା ପ୍ରଦୀପ ପୁରୋହିତଙ୍କ ଠାରୁ ଅଧିକ କେହି ଜାଣି ନ ପାରନ୍ତି। ତେଣୁକରି ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ରାଜନୀତି ରାଜନୀତି ସ୍ତରରେ ହବ, କିନ୍ତୁ ରାଜନୀତି କରିବେ ବୋଲି ଯଦି ସବୁ ସୌଜନ୍ୟତାର ସୀମାକୁ ଆପଣ ଉଲ୍ଲଂଘନ କରିବେ, ପାର କରିଦେବେ, ତାହେଲେ ଦର୍ଶକ ବନ୍ଧୁ, ସେଇ ନେତା, ସେ ଦଳ ଉପରେ ସାଧାରଣ ଲୋକଙ୍କର ଆଶା, ଭରସା, ବିଶ୍ୱାସ ରହିବ ନାହିଁ। ଯଦି ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ୱର୍ଗତ ନବ ଦାସଙ୍କ ଝିଅ ପ୍ରତି ଯଦି ଏଭଳି ଅଶାଳୀନ, ଏଭଳି ଯଦି ଅସମ୍ବେଦନଶୀଳ ଯଦି ଭାଷାକୁ ପ୍ରୟୋଗ କରାଯାଏ, ତାହେଲେ ଝାରସୁଗୁଡ଼ାବାସୀ କେବେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା ଦେବେ ନାହିଁ। ତେଣୁକରି ତ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ବାପ ଛେଉଣ୍ଡଙ୍କ ଝିଅ ପ୍ରତି ଅପମାନିତ ଶବ୍ଦ ବ୍ୟବହାର ନ କରୁ ବିଜେପି, ମହଙ୍ଗା ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ। ଭାରତୀୟ ଜନତା ପାର୍ଟି ଯଦି ଆରମ୍ଭରୁ ଏଭଳି ରାଜନୀତି କରିବାକୁ ନିଜେ ସ୍ପଷ୍ଟ ଆହ୍ୱାନ ଦେଉଛି, ତାହେଲେ ଏହାର ପ୍ରଭାବ ଝାରସୁଗୁଡ଼ାବାସୀଙ୍କ ଉପରେ କ'ଣ ପଡ଼ିବ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ସୁନୀଲ ବାବୁ।